ଶ୍ରେଣୀ ବିଜ୍ଞାନ ତୃତୀୟ ଅଧ୍ୟାୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ଖାଦ୍ୟ ପଦାର୍ଥର ପରିଷ୍କରଣର ବିଭିନ୍ନ ଉପାୟ ମଧ୍ୟରୁ ଆଜି ଆମେମାନେ ପରିସ୍ରବଣ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମେ ଦେଖିଥିବ ବର୍ଷା ଦିନେ ବନ୍ୟା ସମୟରେ ନଦୀ ପାଣି ଗୋଳିଆ ଦେଖାଯାଏ, ପୋଖରୀ ପାଣି ବି ଗୋଳିଆ ଦେଖାଯାଏ। ତୁମମାନଙ୍କ ମନରେ ନିଶ୍ଚିତ ଏହି ପ୍ରଶ୍ନ ଆସୁଥିବ, ଜଳ ଗୋଳିଆ ହେବାର କାରଣ କ'ଣ? ଜଳରେ ମାଟି, ବାଲି, ଧୂଳି ମିଶିଗଲେ ତାହା ଗୋଳିଆ ହୋଇଯାଏ। ଆସ ଦେଖିବା ଏହି ଗୋଳିଆ ଜଳକୁ କିପରି ପରିଷ୍କାର ଜଳରେ ପରିଣତ କରିବା। ଗୋଟିଏ ବିକରରେ ଗୋଳିଆ ପାଣି ନେବା। ଏହାକୁ କିଛି ସମୟ ସ୍ଥିର ଭାବରେ ରଖିଦେବା। କିଛି ସମୟ ସ୍ଥିର ଭାବରେ ରହିବା ପରେ ଆମେ ଦେଖିବା ଯେ ହାଲୁକା କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକ ଉପରେ ଭାସୁଛି ଓ ଓଜନିଆ ପଦାର୍ଥ ଯଥା ବାଲି, ଗୋଡ଼ି, ମାଟି ଇତ୍ୟାଦି ତଳ ଭାଗରେ ବସିଯାଉଛି। ତରଳ ଥିବା ପାତ୍ରର ତଳ ଭାଗରେ ଏହିପରି ଓଜନିଆ ଜିନିଷ ଗୁଡ଼ିକ ବସିଯିବାକୁ ଅବକ୍ଷେପଣ କୁହାଯାଏ। ବର୍ତ୍ତମାନ ଏହି ବିକରରୁ ଅନ୍ୟ ଏକ ବିକରକୁ ଜଳକୁ ଧୀରେ ଧୀରେ ଢାଳିବା। ଏହାକୁ ଆସ୍ରବଣ ପଦ୍ଧତି କୁହାଯାଏ। ଆସ୍ରବଣ ପଦ୍ଧତିରେ ସଂଗୃହୀତ ହୋଇଥିବା ଜଳରେ ଆମେ ଦେଖିବା ହାଲୁକା କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକ ରହିଯାଉଛି। ଏବେ ଆମେ ଏହି କଠିନ ପଦାର୍ଥ ଗୁଡ଼ିକୁ ଜଳଠାରୁ ପୃଥକ କରିବା। ଏଥିପାଇଁ ଆବଶ୍ୟକ ଉପକରଣ: ଗୋଟିଏ ବିକର, ଯେଉଁଥିରେ ପରିଷ୍କୃତ ଜଳକୁ ସଂଗ୍ରହ କରିବା, ଫନେଲ ବା ଫୁଲଣା ଓ ଫିଲ୍ଟର ପେପର ଏବଂ ଷ୍ଟାଣ୍ଡ। ପ୍ରଥମେ ଫିଲ୍ଟର ପେପରକୁ କୋନ୍ ଆକାରରେ ଭାଙ୍ଗିବା। ଦେଖ, ଏହା ଏକ ଗୋଲାକାର ଫିଲ୍ଟର ପେପର। ଏହାକୁ ଏହିଭଳି ମଝିରୁ ଭାଙ୍ଗିଦେବା, ପରେ ପୁଣି ଅଧାରୁ ଭାଙ୍ଗିବା ଏବଂ ଏହାର କୋଣ ଗୁଡ଼ିକୁ ଧୀରେ ଧୀରେ ପ୍ରେସ୍ କରିବା। ଏବେ ଦେଖ, ଏହା କୋନ୍ ଆକୃତିର ହୋଇଗଲା। ଏହି କୋନ୍ ଆକୃତିର ଫିଲ୍ଟର ପେପରକୁ ଫନେଲରେ ଫିଟ୍ କରିବା। ଫିଲ୍ଟର ପେପରକୁ ଫୁଲଣା ଭିତରେ ରଖିବା। ଆସ୍ରବଣ ପଦ୍ଧତିରେ ସଂଗୃହୀତ ଜଳକୁ ଧୀରେ ଧୀରେ ଢାଳିବା। ଲକ୍ଷ୍ୟ କର, ବିକରରେ ଯେଉଁ ଜଳ ସଂଗୃହୀତ ହେଉଛି ତାହା ପରିଷ୍କୃତ ଜଳ। ଛାଣି ସାରିବା ପରେ ଫିଲ୍ଟର ପେପରକୁ ଦେଖ। ତୁମେ ଦେଖିବ ଯେ କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକ ସେଥିରେ ଲାଗି ରହିଛି ଏବଂ ବିକରରେ ପରିଷ୍କୃତ ଜଳ ରହିଛି। ଏହି ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ। ଯେଉଁ ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପୃଥକ କରାଯାଇପାରେ, ତାହାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ।